ଜିଲ୍ଲା ଯୁବ କଂଗ୍ରେସର ଜିଲ୍ଲାପାଳଙ୍କୁ ଦାବିପତ୍ର। ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଶିକ୍ଷିତ ବେକାରୀଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବା ବେଳେ କର୍ମ ନିଯୁକ୍ତିର ବୟସ ସୀମା ରହିଛି 32 ବର୍ଷ, ଯାହା ମେଧାବୀ ଛାତ୍ରମାନଙ୍କୁ ସରକାରୀ ଚାକିରି ପାଇବାରୁ ବଞ୍ଚିତ କରୁଛି। ସାମାଜିକ କିମ୍ବା ଅର୍ଥନୈତିକ ସମସ୍ୟା କାରଣରୁ ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ପରିସମାପ୍ତି ବେଳକୁ କର୍ମ ନିଯୁକ୍ତିର ନିର୍ଦ୍ଧାରିତ ବୟସ ସୀମା ସରିଯାଉଛି। ଫଳରେ କୃତି ଛାତ୍ରଛାତ୍ରୀ କର୍ମ ନିଯୁକ୍ତିରୁ ବଞ୍ଚିତ ହେଉଛନ୍ତି। ଏହାର ପ୍ରତିବାଦ ସ୍ୱରୂପ ଖୋର୍ଦ୍ଧା ଜିଲ୍ଲାର ଯୁବ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ସାଧାରଣ ସମ୍ପାଦକ ସୁଭାଷ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଯୁବ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁର ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ମନ୍ମଥ ରାଉତରାୟ ଜିନ୍ଦାବାଦ। ଆରେ ସୋନାଲି ଜିନ୍ଦାବାଦ, ଆରେ ସୁର ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଯୁବ କଂଗ୍ରେସ ଜିନ୍ଦାବାଦ।
ଅଶୋକ କୁମାର ମଙ୍ଗରାଜ, ଜଟଣୀ କଂଗ୍ରେସ ନଗର କଂଗ୍ରେସ ସଭାପତି।
ଆଚ୍ଛା, ଆପଣ ଯେଉଁ ଦାବିପତ୍ର ଦେଉଛନ୍ତି, ଆଉ ଉଦ୍ଦେଶ୍ୟ କ'ଣ?
ଆମର ଦାବିପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ଆମର ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଯୁବ କଂଗ୍ରେସ ଓଡ଼ିଶା ସଭାପତିଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସର୍ବଭାରତୀୟ ସ୍ତରରେ ବିଭିନ୍ନ ରାଜ୍ୟରେ ଯେତେବେଳେ ଯୁବକମାନଙ୍କର ନିଯୁକ୍ତି ପାଇଁ 32 ବର୍ଷ, ଆମ ଓଡ଼ିଶା ସରକାର 32 ବର୍ଷ ସମୟସୀମା ଧାର୍ଯ୍ୟ କରିଥିବା ବେଳେ ଦୀର୍ଘ 21 ବର୍ଷ ଶାସନ କଲା କାଳ ଭିତରେ ଗୋଟିଏ ଯୁବକଙ୍କୁ, ଛାତ୍ରକୁ ନିଯୁକ୍ତି ଦେଇନାହାନ୍ତି। ଯେହେତୁ ଜଣେ ଛାତ୍ର ପାଠ ପଢ଼ି ମେଧାବୀ ଛାତ୍ର IAS OAS pass କଲା ପର୍ଯ୍ୟନ୍ତ ତା'ର ସମୟସୀମା 32 ବର୍ଷ ପାଖାପାଖି ହେଇଯାଉଛି, 30 ବର୍ଷ। 2 ବର୍ଷ ଭିତରେ ସେ ଯଦି ସରକାରୀ ଚାକିରି କୌଣସି କ୍ଷେତ୍ରରେ ପାଉନାହିଁ, ସରକାର ଏମ୍ପ୍ଲୟମେଣ୍ଟ କରୁନାହାନ୍ତି, ତା'ର ଏଜ୍ ଏକ୍ସପାୟାର୍ଡ଼ କରିଯାଉଛି। ତେଣୁ ମାନନୀୟ ରାହୁଲ ଗାନ୍ଧୀଙ୍କର ଏଇ ଯେଉଁ ନିଷ୍ପତ୍ତି ନିଶ୍ଚୟ ସ୍ୱାଗତ ଯୋଗ୍ୟ। ତେଣୁକରି ସବୁ ରାଜ୍ୟରେ, ଅଲଗା ରାଜ୍ୟରେ କେଉଁଠି 42 ବର୍ଷ, କେଉଁଠି 45 ବର୍ଷ, ଆମର ଯେତେବେଳେ ଛାତ୍ର ଯୁବକମାନଙ୍କର ସର୍ଭିସ କ୍ଷେତ୍ରରେ ବୟସ ସୀମା ବଢ଼ାଇଛନ୍ତି, ଓଡ଼ିଶାରେ ତାହା ଆଜି ପର୍ଯ୍ୟନ୍ତ କରାନାହିଁ। ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନିର୍ଦ୍ଦେଶ କ୍ରମେ ଆମ ଖୋର୍ଦ୍ଧା ଜିଲ୍ଲା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, କଂଗ୍ରେସର ଯୁବ ନେତା, ତାଙ୍କ ନେତୃତ୍ୱରେ ଏବଂ ଆମେ ସମସ୍ତେ ଆଜି ଏକାଠି ହେଇଛୁ, ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଉଛୁ ରାଜ୍ୟ ଯୁବ କଂଗ୍ରେସ, ଖୋର୍ଦ୍ଧା ଜିଲ୍ଲା ଯୁବ କଂଗ୍ରେସ ତରଫରୁ। ଆଗାମୀ ଦିନରେ ଆମର ଚାକିରି କ୍ଷେତ୍ରରେ ଯୁବକମାନଙ୍କର, ଛାତ୍ରମାନଙ୍କର ବୟସ ସୀମା 42ରୁ 45 ବର୍ଷ କରାଯାଉ। ଯଦି ନ କରାଯାଏ, ଆଗାମୀ ଦିନରେ ସାରା ରାଜ୍ୟରେ କଂଗ୍ରେସ ଦଳ ତରଫରୁ, ଯୁବ ଛାତ୍ର ତରଫରୁ ନିଶ୍ଚୟ ଘୋର ବିରୋଧ କରାଯିବ।
ପରିଚୟ ହେଉଛି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ମୁଁ ହେଉଛି ଜଟଣୀ ନଗର ନାଗରିକ କମିଟିର ପ୍ରେସିଡେଣ୍ଟ। ଆଉ ଆମର ସବୁ କଂଗ୍ରେସ ଭାଇମାନେ, Indian National Congress, Youth Congress, Student Congress, ସମସ୍ତେ ମିଶିକି ଗୋଟେ ନାରା ଲଗେଇଛୁ ଆମେ କି ଯେଉଁମାନେ ଧର 2 ବର୍ଷ ହେଲାଣି କୋଭିଡ଼ରେ ଆଫେକ୍ଟେଡ଼, କେଉଁ ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ହେଇପାରିଲାନି, ଏମ୍ପ୍ଲୟମେଣ୍ଟ ତ ଏମାନେ ଦେଇପାରୁନାହାନ୍ତି। ଯେତିକି ବି ଏମ୍ପ୍ଲୟମେଣ୍ଟ ବାହାରିଛି, 2 ବର୍ଷ ହେଲାଣି କିଛି ବାହାରି ନଥିଲା। ସେଥିରେ ଯେଉଁ ହାର୍ଡ଼ୱାର୍କିଂ ଷ୍ଟୁଡେଣ୍ଟସ୍ ଆମର ମାନେ ଅଛନ୍ତି, ଯେଉଁମାନେ ଏଣ୍ଡ ଅଫ୍ the year ତାଙ୍କର ଯେଉଁ ଏଜ୍ ୱାଇଜ୍ ଯେଉଁମାନେ ଏଣ୍ଡରେ ଥିଲେ, ଅପର ଲିମିଟ୍ରେ ଥିଲେ, ତାଙ୍କର ଏଜ୍ ଏନେ କଟିଗଲା ତାଙ୍କ ଏଜ୍ଟା। ତ ସିଏ ଯେଉଁ କଟି ଯାଇଛନ୍ତି ଯେଉଁ, ସେମାନେ ଆଉ ଏଲିଜିବଲ୍ ନାହାନ୍ତି ପରୀକ୍ଷା ଦେବାକୁ। କିନ୍ତୁ ଏଇଟା କ'ଣ ରିଜନ୍ କ'ଣ? କୋଭିଡ଼ ପାଇଁକି। ଆପଣ ଦେଖିବେ ବହୁତ ସାରା ରାଜ୍ୟରେ ଏଜ୍ ଲିମିଟ୍ଟାକୁ ବଢ଼ାଯାଇଛି ଇନ୍ କନସିଡରେସନ୍ ଟୁ କୋଭିଡ଼ ସିଚୁଏସନ୍। ତ ଆମ ରାଜ୍ୟରେ କାହିଁ ହେବନି? ଏମ୍ପ୍ଲୟମେଣ୍ଟ ଅନଏମ୍ପ୍ଲୟମେଣ୍ଟ ଦେଖୁଛନ୍ତି ଚାରିଆଡ଼େ, କିନ୍ତୁ ଆଟଲିଷ୍ଟ ଫେୟାର ଚାନ୍ସ ତ ଦେବା ଦରକାର ନା ନାଇଁ ସବୁ ଷ୍ଟୁଡେଣ୍ଟମାନଙ୍କୁ? ସେ କଂଗ୍ରେସର ଷ୍ଟୁଡେଣ୍ଟ ହୁଅନ୍ତୁ କି କେଉଁ ବି ପାର୍ଟିର ଷ୍ଟୁଡେଣ୍ଟ ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ଫେୟାର ଚାନ୍ସ ଦେବା ନା ନାଇଁ? ତାଙ୍କର କିଛି ଭୁଲ ଥିଲା କି? ପେଣ୍ଡେମିକ୍ କେଉଁଠୁ ସେମାନେ କ୍ରିଏଟ୍ କରିଛନ୍ତି କି ନାଇଁ? ତ ତାଙ୍କୁ କାହିଁ ପନିସମେଣ୍ଟ ଦିଆଯାଉଛି? ଆମେ ଅଲରେଡ଼ି ଆସେମ୍ବଲିରେ କ୍ୱେଶ୍ଚିନ୍ କରିବୁ ବୋଲି ଲେଖିସାରିଛୁ। ଆମ ପ୍ରିୟ MLA Suresh Kumar Routray ଲେଖିକି ଦେଇସାରିଛନ୍ତି ଅଲରେଡ଼ି। ସେକ୍ରେଟେରିଏଟ୍ରେ ଯେତିକି କନସର୍ନ ସେକ୍ରେଟାରିଜ୍ ଅଛନ୍ତି, ତାଙ୍କୁ ବି ଲେଖା ଦିଆଯାଇଛି। ତାଙ୍କୁ ଭର୍ବାଲି ବି ରିକ୍ୱେଷ୍ଟ କରାଯାଇଛି ଷ୍ଟୁଡେଣ୍ଟମାନଙ୍କୁ ହେଲ୍ପ କରିବାକୁ। ଆଉ ଯେହେତୁ ଏଇଟା ଗୋଟେ ସମୂହ କାମ, ୟାଠୁ ଇମ୍ପୋର୍ଟାଣ୍ଟ କିଛି ନାହିଁ। ଆମ ଷ୍ଟୁଡେଣ୍ଟମାନଙ୍କ ଫ୍ୟୁଚର୍ ଡିପେଣ୍ଡ କରୁଛି ଆ ଉପରେ। ଯେଉଁମାନେ ହାର୍ଡ଼ୱାର୍କିଂ ଷ୍ଟୁଡେଣ୍ଟ ମାନେ 2 ବର୍ଷ ହେଲାଣି ପଢ଼ୁଥିବେ କି ଅନେଇକି ବସିଥିଲେ, ସେମାନେ ତ ଜାଣିନଥିଲେ କୋଭିଡ଼ ଆସିବ ଆଉ ତାଙ୍କର ଏଜ୍ ଲିମିଟ୍ କଟିଯିବ। ତ ଫେୟାର ଚାନ୍ସ ଦିଆଯାଉ। ଆମେ 32ରୁ ଯେମିତି ଅଲଗା ଷ୍ଟେଟ୍ରେ କେଉଁଠି 35 ହେଇଛି, କେଉଁଠି 45 ହେଇଛି, କେଉଁଠି 42 ଯାଏଁକେ ବି ହେଇଛି।
ଯଦି ଏତେ ଜିନିଷ, ଏତେ ମାନେ ସିଚୁଏସନ୍କୁ ଦେଖିକି ଇମ୍ପ୍ରୁଭମେଣ୍ଟ କରିପାରିବେ ଅଲଗା ଷ୍ଟେଟ୍, ତ ଆମ ଷ୍ଟେଟ୍ କ'ଣ ପାଇଁ କରିବନି? ତ ଏଇ ଯେଉଁ ଦାବି କରିବାକୁ ଆମର ୟୁଥ୍ କଂଗ୍ରେସ, ଷ୍ଟୁଡେଣ୍ଟ କଂଗ୍ରେସ ଆଉ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବାହାରିଛନ୍ତି, ଆଉ ଯେଉଁ କଲ୍ଟା ଦେଇଛନ୍ତି ଶ୍ରୀ ରାହୁଲ ଗାନ୍ଧୀ, ସେଇ କଲ୍ଟାକୁ ଆମେ ଫଲୋ କରୁଛୁ, ସେଇଟା ମାନୁଛୁ। ୱିଥ୍ ପ୍ରୋଟୋକଲ୍, କୋଭିଡ଼-19 ପ୍ରୋଟୋକଲ୍କୁ ମାନିକି ଆମେ ଅଳ୍ପ ପିଲା, ଆମେ ଅଳ୍ପ ଷ୍ଟୁଡେଣ୍ଟସ୍, ଆମର କମିଟି ମେମ୍ବର୍ସ ସମସ୍ତେ ଏଇଠି ଏକାଠି ହେଇଛନ୍ତି। ଦାବିପତ୍ର ଦେଉଛୁ, ଜଣାଉଛୁ କଲେକ୍ଟରଙ୍କୁ ଏଇଟା ଅସୁବିଧା ଅଛି ଆଉ ଏଇଟାକୁ ଆପଣ ଫର୍ଦର ଗଭର୍ଣ୍ଣମେଣ୍ଟକୁ ଇମିଡ଼ିଏଟ୍ ବେସିସ୍ରେ କରନ୍ତୁ, କାହିଁକିନା ଇମିଡ଼ିଏଟଲି ଆପଣ କିଛିଟା ପରୀକ୍ଷା କରିବାକୁ ଚେଷ୍ଟା କରୁଛନ୍ତି, ତ ସେଥିରେ ତ ମାନେ ଏଲିଜିବଲ୍ ଯେଉଁଗୁଡ଼ା ହାର୍ଡ଼ୱାର୍କିଂ ଷ୍ଟୁଡେଣ୍ଟ ତ କଟିଗଲେ, ତ ତାଙ୍କ ପାଇଁ କ'ଣ ପୁଣି? ତ ଏଇଟା unfair. All over India change ହେଇଛି ରୁଲ୍, ଆପଣ ବି ଏଇଟାକୁ ଚେଞ୍ଜ କରନ୍ତୁ ଆଉ ତାଙ୍କୁ ଫେୟାର ଚାନ୍ସ ଦିଆଯାଉ।
ସୋନିଆ ଗାନ୍ଧୀ ଜିନ୍ଦାବାଦ! अरे ରାହୁଲ ଗାନ୍ଧୀ ଜିନ୍ଦାବାଦ! अरे ଯୁବ କଂଗ୍ରେସ ଜିନ୍ଦାବାଦ! अरे ସ୍ମୃତି ଲେଙ୍କା ଜିନ୍ଦାବାଦ! अरे ସୋନାଲି ଜିନ୍ଦାବାଦ! अरे ସୁରଭ ଭାଇ ଜିନ୍ଦାବାଦ! ଯୁବ କଂଗ୍ରେସ ଜିନ୍ଦାବାଦ! ଜାତୀୟ କଂଗ୍ରେସ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! अरे ସୋନିଆ ଗାନ୍ଧୀ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! अरे ରାହୁଲ ଗାନ୍ଧୀ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! अरे ଯୁବ କଂଗ୍ରେସ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ସୁରଭ ଭାଇ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! अरे ମନ୍ମଥ ରାଉତରାୟ ଜିନ୍ଦାବାଦ!
ରାଜ୍ୟରେ କ'ଣ ପାଇଁ ଏଇଟା 32 ବର୍ଷ? Sir, please take some immediately action.
Regarding ଯେଉଁ ପରୀକ୍ଷାଟା ବି ଏବେ ହେବ, ତାର କଟ୍ ଅଫ୍ ଏଜ୍ ସବୁ ଥିଲା 32, 31, ଯାହା ବି, କିନ୍ତୁ କୋଭିଡ଼ ସକାଶେ 2 ବର୍ଷ ହେଲାନି। ତ ସେଇ ଯେଉଁ ସେଟା ଆମେ ଡିମାଣ୍ଡ ବି କରିଛୁ, ଆସେମ୍ବଲିରେ ବି ଲେଖିକି ଦେଉଛୁ ଆଣ୍ଡ ଇନଫ୍ୟାକ୍ଟ ଆମେ ସେକ୍ରେଟାରିଏଟ୍ ବି, କନସର୍ନ ସେକ୍ରେଟାରିଜ୍ ମାନଙ୍କୁ ବି ଦେଇଛୁ। ବଟ୍ ଏଇଟା ଗୋଟେ ସମୂହ କଲ୍ ଥିଲା ଯେ ପିଲାମାନଙ୍କ ପାଇଁ ଏଇଟା ହାଇ ଟାଇମ୍, କାହିଁକିନା ପରୀକ୍ଷା ଗୁଡ଼ା ଏବେ କହିଲେ।
ଏହି ପରିପ୍ରେକ୍ଷୀରେ ଜଟଣୀ ନାଗରିକ କମିଟି ସଭାପତି ମନ୍ମଥ ରାଉତରାୟ, ନଗର କଂଗ୍ରେସ ସଭାପତି ଅଶୋକ ମଙ୍ଗରାଜ, ବିଧାୟକଙ୍କ ସଚିବ କଳିଙ୍ଗ ସାହୁ ଓ ନୌସର ଅଲିଙ୍କ ସହ ଯୁବ କଂଗ୍ରେସର ସମସ୍ତ କର୍ମୀ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।